ଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ମାଟ୍ରିକ ପରୀକ୍ଷା ଫଳ: ବରଗଡ଼ ସର୍ବାଧିକ 89.37% ଥିବାବେଳେ ନୂଆପଡ଼ା ସର୍ବନିମ୍ନ 60.18% ପାସ୍। 678 ସ୍କୁଲରେ ସମସ୍ତେ ପାସ୍। 31ଟି ସ୍କୁଲରେ ରେଜଲ୍ଟ ଶୂନ। ମୋଟ ପାସ୍ ହାର 78.76%। ଝିଅଙ୍କ ପାସ୍ ହାର 81.98%, ପୁଅଙ୍କ ପାସ୍ ହାର 77.8%। ଅନଲକ୍ 3 ଗାଇଡଲାଇନ ଜାରି। କଣ୍ଟେନମେଣ୍ଟ ଜୋନରେ ଅଗଷ୍ଟ 31 ଯାଏଁ ଲାଗୁ ରହିବ ଲକ୍‌ଡାଉନ। ଉଠିଲା ରାତ୍ରକାଳୀନ କର୍ଫ୍ୟୁ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 34 ବର୍ଷ ପରେ ବଦଳିଲା ଦେଶର ଶିକ୍ଷାନୀତି। ପାରମ୍ପରିକ ଶିକ୍ଷାକ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ହେବ ବହୁଳ ବ୍ୟବହାର। ଦୁଇ ପ୍ରକାର ହେବ ବୋର୍ଡ ପରୀକ୍ଷା। ନୂଆ ଶିକ୍ଷାନୀତିରେ ସ୍ଥାନ ପାଇବ ବିଲୁପ୍ତପ୍ରାୟ ଲୋକକଳା। ଷଷ୍ଠ ଶ୍ରେଣୀରୁ ଭୋକେସନାଲ୍ ଶିକ୍ଷା। ବଦଳିଲା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନାଁ, ଏଣିକି ମାନବ ସମ୍ବଳ ମନ୍ତ୍ରଣାଳୟ ଶିକ୍ଷା ମନ୍ତ୍ରଣାଳୟ ନାଁରେ ପରିଚୟ। ଚଳିତବର୍ଷ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସକୁ ମହାତ୍ମା ଗାନ୍ଧି ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡିଆରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 1068 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି। 878 ଜଣ ଆକ୍ରାନ୍ତ ସୁସ୍ଥ। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ଏଯାବତ୍ ମୋଟ 18,938 ଜଣ। ପରିବେଶ ସ୍ୱଚ୍ଛତା ଦିଗରେ ପୂର୍ବତନ ରେଳପଥରେ ପଦକ୍ଷେପ। ସବୁ ଟ୍ରେନ୍ ବୟଲଟ ଆଲର୍ଟ ଯୁକ୍ତ। ବହୁ ଲୋକପ୍ରିୟ ଫିଲ୍ମ ବାହୁବଳୀର ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲି ଓ ତାଙ୍କ ପରିବାର କରୋନାରେ ସଂକ୍ରମିତ ହୋଇଛନ୍ତି। ଭାରତ ମାଟି ରାଫେଲ ଯୁଦ୍ଧ ବିମାନ ଅବତରଣକୁ ଗେମ୍ ଚେଞ୍ଜର କହିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ରାଫେଲ ପହଞ୍ଚିବା ଆମ ଶକ୍ତିଶାଳୀ ବାୟୁସେନା ପାଇଁ ଏକ ଐତିହାସିକ ଦିବସ ଏବଂ ଦେଶ ପାଇଁ ଗୌରବ ମୁହୂର୍ତ୍ତ, ଶ୍ରୀ ଶାହ। ଖୁବଶୀଘ୍ର ଆସୁଛି MS-60R। ବାୟୁସେନା ପରେ ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ତିନିଥର ଭାଙ୍ଗିଯିବା ସହ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ରଥ ଖୋଲା ଓ ସ୍ଥାନାନ୍ତର ପ୍ରକ୍ରିୟା 25 ଦିନ ଭିତରେ ଶେଷ ହେବ। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମରୁ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।